ହଜାରେ କି ଲକ୍ଷେ ନୁହେଁ, ପୁଳା ପୁଳା ନୋଟ୍ ଅଛି 50ରୁ 500 ଟଙ୍କିଆ ବଣ୍ଡଲ ଯାଏଁ, ଯାହାର ପରିମାଣ 3 କୋଟି 51 ଲକ୍ଷ ଟଙ୍କା। ଇଏ କେଉଁ କୁବେର ସରକାରୀ ବାବୁଙ୍କର ନୁହେଁ, ବରଂ ଆନ୍ତରାଜ୍ୟ ଲୁଟେରାଙ୍କଠାରୁ ଜବତ ଟଙ୍କା। ଝାଡ଼ଖଣ୍ଡରୁ ଓଡ଼ିଶା ଭିତରେ ପଶି ଛତିଶଗଡ଼ ସୀମା ନିକଟ ଧର୍ମଗଡ଼ ସହର ଉପକଣ୍ଠ ଏକ ଦେଶୀ ମଦଭାଟିରୁ ଲୁଟ୍ ହୋଇଥିବା ଟଙ୍କା। ତା ଉପରେ ପୁଣି ଅଛି ହାତ ହତିଆର, ଯାହାର ପର୍ଦ୍ଦାଫାଶ କରିଛି କଳାହାଣ୍ଡି ଜିଲ୍ଲା ପୋଲିସ। ଜାନୁଆରୀ 30 ତାରିଖ ଝାଡ଼ଖଣ୍ଡର 8 ଆନ୍ତରାଜ୍ୟ ଡକାୟତି ଗ୍ୟାଙ୍ଗ ମଦଭାଟିରେ ପଶି ଚଳାଇଥିଲେ ମିଡନାଇଟ୍ ଅପରେସନ। ବନ୍ଧୁକ, ଭୁଜାଲି ଏବଂ ଛୁରୀ ଦେଖାଇ ପ୍ରଥମେ କର୍ମଚାରୀମାନଙ୍କୁ ଭୟଭୀତ କରିଥିଲେ। କାହାକୁ ବାନ୍ଧିଥିଲେ ତ କାହାକୁ ମାଡ଼ ମାରିଥିଲେ। ଶେଷରେ ମଦଭାଟିରେ ଥିବା 3.5 କୋଟିରୁ ଅଧିକ ନଗଦ ଟଙ୍କା ଲୁଟି ନେଇ ଖସିଗଲେ।
ଘଟଣା ବେଲେ ଆଜ୍ଞା ଶୋଇଥିଲୁ ଆର୍ ତ ସେ ଆସିକରି ଜବରଦସ୍ତ ଆମକେ ଉଠାଲେ। ଉଠା ଲାଗି ତ କାଁ ଉଠୁଛ ଆମେ ବେନୁ କାଁ ଉଠୁଛ ବେଲେ ତ ତାନକେ ତାର ସେ ଇ ମନକେ ଦେଖୁଛ ନା ଭଲ ବନ୍ଧୁକ ମନକେ ଏମିତି କରୁଛ ଆର୍ ଛୁରୀକେ ବି ଆଣିଥିଲେ ଏମିତି ତାର ହାତ ତ ଠୋକି ଦେଲା, ଗୋଟେ ବାଡ଼ି ଠୋକି ଦେଲା ନା। ଏତେ ନେ ଆଜ୍ଞା, ଏତେ ଫୁଲିଛି ଦେଖୁଛ ତ।
ଘଟଣା ପରେ କଳାହାଣ୍ଡି ଜିଲ୍ଲା ପୋଲିସର ଆରମ୍ଭ ହୋଇଥିଲା ଧରପଗଡ଼ ଅଭିଯାନ। ପହଞ୍ଚିଥିଲେ କଳାହାଣ୍ଡି ଏସ୍ପିଙ୍କ ସହ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି। କଳାହାଣ୍ଡି ସମେତ 11ଟି ଜିଲ୍ଲାର ପୋଲିସକୁ ଲଗାଇ ଆରମ୍ଭ ହୋଇଥିଲା ଝାଡ଼ଖଣ୍ଡୀ ଡକାୟତି ଗ୍ୟାଙ୍ଗର ଧରପଗଡ଼। 24 ଘଣ୍ଟା ଭିତରେ 8 ଜଣ ଡକାୟତଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ ଟିମ୍। ରୋଚକ କଥା ହେଉଛି, ଲୁଟ୍ ପରେ ପରେ 6 ଜଣ ଦୁର୍ବୃତ୍ତ ସିନା ଖସି ଯାଇଥିଲେ, ହେଲେ ଅନ୍ୟ 2 ଦୁର୍ବୃତ୍ତ ଧରାପଡ଼ିଲେ ପୋଲିସ ଗାଡ଼ିକୁ ଲିଫ୍ଟ ମାଗି। ଡକାୟତି ହୋଇଥିବା ଖବର ପାଇ ପୋଲିସ ନାଲିବତୀ ଲାଗିନଥିବା ଏକ ଗାଡ଼ିରେ ଘଟଣାସ୍ଥଳକୁ ଯାଇଥିଲା। ଠିକ୍ ଏହି ସମୟରେ ମଦଭାଟିଠାରୁ ପ୍ରାୟ 8 କିଲୋମିଟର ଦୂର ରାସ୍ତାରେ ସେହି ପୋଲିସ ଗାଡ଼ିକୁ ଲିଫ୍ଟ ମାଗିଥିଲେ ଏହି ଗ୍ୟାଙ୍ଗର ସିରାଜ ଅନସାରୀ ଓ କାମେଶ୍ୱର ଯାଦବ। ପୋଲିସ ବି ଲିଫ୍ଟ ଦେଇଥିଲା। ଗାଡ଼ି ଭିତରେ ହିଁ ଜଣାପଡ଼ିଥିଲା ଏମାନେ ହେଉଛନ୍ତି ସେହି ଗ୍ୟାଙ୍ଗର ସଦସ୍ୟ। ସେମାନଙ୍କଠାରୁ ସବୁ ତଥ୍ୟ ଆଦାୟ କରି ଝାଡ଼ଖଣ୍ଡରୁ JH 10 AP 4817 number ବିଶିଷ୍ଟ ବୋଲେରୋକୁ ଠାବ କରି ଅନ୍ୟ 6 ଜଣଙ୍କୁ ଧରିଥିଲା ପୋଲିସ। ଆଜି ପ୍ରେସମିଟ୍ରେ ଘଟଣାର ଖୁଲାସା କରି ଏହି ସୂଚନା ଦେଇଛନ୍ତି ପୋଲିସ ଡିଜି।
ସେ ସ୍ପଟରେ ଯିବା ସମୟରେ ବାଟରେ ସେମାନେ ଦେଖିଲେ ରୋଡ ଉପରେ ଠିଆ ହେଇଛନ୍ତି, ଲିଫ୍ଟ ମାଗୁଛନ୍ତି। ଯେଉଁ ସମୟରେ ପୋଲିସ ଟିମ୍କୁ କିଛି ସଂଶୟ ହେଲା, ସେମାନେ ଗାଡ଼ି ଅଟକାଇଲେ, ସେମାନଙ୍କୁ ପଚାରିଲେ, ଗାଡ଼ି ଭିତରକୁ ନେଇଗଲେ। ତାପରେ ସେମାନେ ସ୍ପଟକୁ ଗଲେ। ସ୍ପଟରେ ପହଞ୍ଚିଲା ପରେ ଅଲ୍ ଡିଟେଲ୍ସ ହାସିଲ କଲେ।
ପ୍ରଶ୍ନ ଉଠୁଛି, ସୁଦୂର ଝାଡ଼ଖଣ୍ଡରୁ ଧର୍ମଗଡ଼ ଯାଏଁ କେମିତି ପହଞ୍ଚିଲେ ଦୁର୍ବୃତ୍ତ? ଏହି ଡକାୟତି ଗ୍ୟାଙ୍ଗର ନେଟୱାର୍କ କେତେ ଦୂର ଲମ୍ବିଛି? ମଦଭାଟିରେ ଏତେ ଟଙ୍କା ଗଚ୍ଛିତ ଥିବା ଏହି ଅଣଓଡ଼ିଆ ଡକାୟତି ଗ୍ୟାଙ୍ଗ କେମିତି ସୁରାଗ ପାଇଲେ? ମଦଭାଟିରେ ଏତେ ପରିମାଣର ଟଙ୍କା ରଖାଯିବା ପଛର ରହସ୍ୟ କ'ଣ?
ଏଟା ଯୋଉ ଆପଣ କହୁଛନ୍ତି ରେଲେଭେଣ୍ଟ କଥା କି କାହିଁକି ସେ ଏତେ ଟଙ୍କା ମଦଭଟ୍ଟିରେ କେମିତି ରହିଲା, ସେଟା ତଦନ୍ତ ସାପେକ୍ଷ और ଏବେ ତଦନ୍ତ ପ୍ରିଲିମ୍ ଷ୍ଟେଜରେ ଅଛି। I think this will also be looked into. ଏତେ ଟଙ୍କା ରହିବା କଥା ନୁହେଁ, କେଉଁ ପରିସ୍ଥିତିରେ ଏ ଟଙ୍କାଟା ମଦଭଟ୍ଟିରେ ଆସିଲା ସେଟା ଦେଖିବା କଥା।
ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଚନ୍ଦନ ପାଇକରାଙ୍କ ରିପୋର୍ଟ, ଓଟିଭି।